ଦର୍ଶକ ବନ୍ଧୁ, ତ ରାଜେଶ ଭାଇ, ମୁଁ ଓଡ଼ିଆ ଫାର୍ମିଂ ଦୁନିଆରେ ଆଉ ଥରେ ମାଇ ସ୍ମାର୍ଟ ଟେକ୍ରୁ ଆସିଯାଇଛୁ ସବୁ ପେଶା ପେଶି ଜିନିଷର ଗୋଟେ ବଢ଼ିଆ ଭିଡ଼ିଓ ନେଇକି। ଯେତେ ବି ଆପଣ ପେଶା ପେଶି ଜିନିଷ କରିବାକୁ ଚାହୁଁଛନ୍ତି, ଅଟା ହେଉ, ଚାଉଳ ହେଉ, ମସଲା ହେଉ, ଗହମ ହେଉ, ଏଇଭଳି ଜିନିଷ ଯଦି ଆପଣ ଚାହୁଁଛନ୍ତି ପେଶା ପେଶି କରିବାକୁ, ସବୁ ମେସିନ୍ ଆପଣଙ୍କ ଆଭେଲେବୁଲ୍ ରହୁଛି। ତେବେ କେତେ କ'ଣ ପ୍ରାଇସ୍ ରହୁଛି, କେମିତି କ'ଣ ଆପଣ ପରଚେଜ୍ କରିପାରିବେ, ସବୁ ଏଠି ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଥିବ ସ୍ମାର୍ଟ ଟେକ୍ର, ଆପଣ ସେଠି କଲ୍ କରନ୍ତୁ, ବୁଝନ୍ତୁ, କିମ୍ବା ଯଦି କଲ୍ ଉଠାଇ ପାରୁନାହାନ୍ତି ହ୍ୱାଟ୍ସଆପ୍ କରନ୍ତୁ। ଆଉ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଫାର୍ମିଂ ଦୁନିଆକୁ ଆଜି ସବସ୍କ୍ରାଇବ୍ କରନ୍ତୁ। ତେବେ ରାଜେଶ ଭାଇ, ଯଦି କହିବା ଆମ ପାଖରେ ଏଇ ଯେଉଁ ଫାଷ୍ଟ ମେସିନ୍ଟି ଅଛି, ଏଇ ମେସିନ୍ ବିଷୟରେ ଆମ ଟିକେ ଦର୍ଶକଙ୍କୁ କୁହନ୍ତୁ।
ଆଜ୍ଞା, ଇଏ ହେଉଛି ଆମର 6 and 100ର ରାଇସ୍ ମିଲ୍ ଆସୁଛି, ଯେଉଁଟାକି ଆପଣ ଏ ଯେଉଁ ରାଇସ୍ ମିଲ୍ ଆପଣ ନେବେ, ଯେକୌଣସି ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ କି ଓଲ୍ଡ ହଉ କି ମଧ୍ୟ ୟଙ୍ଗ ବି ହଉ, ସମସ୍ତେ ତାକୁ ଚଲେଇ ପାରିବେ। ଇଜି ଟୁ ୟୁଜ୍ ଜିନିଷ ଅଛି। ଆଉ ଆ ଦେହରେ ଆପଣ ଯେଉଁ ଧାନଟା ଆପଣ ପେଡ଼େଇବେ, ତା ଦେହରେ କ'ଣ ଧାନ ଆପଣଙ୍କର ଧାନଟା ଯେଉଁଟା ପେଡ଼େଇବେ, ଯେମିତି ଆମର କ'ଣ ହେଉଛି, ଚାଉଳଟା ଅଲଗା ରହିବ, କୁଣ୍ଡା ଅଲଗା ରହିବ, ଖୁଦ ଅଲଗା ରହିବ, ସବୁଟା ପୁରା ଏକଦମ ବଢ଼ିଆ ଜିନିଷ ଆ ଦେହରେ। ଆଉ ଯେଉଁଟାକି ସାଙ୍ଗେ ସାଙ୍ଗେ ନେଇ ଆପଣ ରୋଷେଇ ବି ଆ ଦେହରେ କରିପାରିବେ, ମାତ୍ର ଆଗକୁ ଆଉ କିଛି କରିବାକୁ ପଡ଼ିବନି। ଯେଉଁଟା ଆମେ ଆଗେ କ'ଣ କରୁଥିଲେ, ଯେଉଁ ଧାନ ପେଡ଼ିକି ଆଣୁଥିଲେ, ତାକୁ ପୁଣି ପାଛୁଡ଼ୁଥିଲେ, ପାଛୁଡ଼ି। ଆଜ୍ଞା, ଆ ଦେହରେ କିଛି କରିବା ଦରକାର ନାହିଁ। ଆପଣ ଧାନ ପକେଇଲେ ଆପଣଙ୍କର ଚାଉଳ ଅଲଗା, କୁଣ୍ଡା ଅଲଗା, ଖୁଦ ଅଲଗା ହିଁ ବାହାରିବ।
ତେବେ ଭାଇ, କାପାସିଟି କେତେ କ'ଣ, ଗୋଟେ ଘଣ୍ଟାରେ କେତେ?
ଗୋଟେ ଘଣ୍ଟାରୁ ଆପଣ 180ରୁ 200 କିଲୋ ଆପଣଙ୍କ କାପାସିଟି ରହିବ।
180ରୁ 200 କିଲୋ, ତାମାନେ ଆର ପାୱାରଫୁଲ୍ ମଟର ବି ଲାଗିଥିବ।
ଆଜ୍ଞା, 3 HPର ସିଙ୍ଗଲ ଫେଜ୍ ମଟର ଲାଗିଛି।
ଏଠି ଆପଣ ଦେଖନ୍ତୁ, 3 HPର ଏଠି ଆପଣଙ୍କୁ ସିଙ୍ଗଲ ଫେଜ୍ ଏଠି ମଟର ମିଳୁଛି। ଆଉ ଭାଇ, ଯଦି କହିବା କେତେ କ'ଣ ୟୁନିଟ୍ କଥା ଯଦି କହିବା, ଆପଣ ଯଦି ଦେଖିଥିବେ, ଇଏ କରିଥିବେ, କେତେ କ'ଣ?
ଗୋଟେ ଘଣ୍ଟାକୁ ଆପଣ 3 ୟୁନିଟ୍ ଆସିବ, 2.5ରୁ 3 ୟୁନିଟ୍ ପର୍ଯ୍ୟନ୍ତ ଆସୁଛି।
2.5ରୁ 3 ୟୁନିଟ୍। ତାପରେ ସବୁଠୁ ବଡ଼ ପ୍ରଶ୍ନ ଯେଉଁଟା ଲୋକ ଜାଣିବାକୁ ଚାହୁଁଛନ୍ତି, ପ୍ରାଇସ୍ କେତେ?
ଆଜ୍ଞା, ପ୍ରାଇସ୍ ଆର ବର୍ତ୍ତମାନ ଆମେ ଦୀପାବଳି ପାଇଁ ଅଫର୍ ରଖୁଛୁ। ଆପଣ ଭିଡ଼ିଓ ମାଧ୍ୟମରେ, ଆପଣ ଭିଡ଼ିଓ ଥ୍ରୁ ଯେଉଁମାନେ ଆସିବେ, ତାଙ୍କୁ ଆମେ ଆର ରେଟ୍ ଏମିତି ଆମେ 25,000 ଟଙ୍କାରେ ସେଲ୍ କରୁଛୁ। ଯେଉଁମାନେ ଡାଇରେକ୍ଟ ଆସୁଛନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁଟା ଆପଣ ସ୍କ୍ରିନସଟ୍ ନେଇକି ଆସିବେ, ତାଙ୍କୁ ଆମେ ଏ ଜିନିଷ 22,800 ଟଙ୍କାରେ ଦେବୁ।
22,800 ଟଙ୍କା ଏଠି ଆପଣଙ୍କୁ ଡିସକାଉଣ୍ଟ ମିଳିଯାଉଛି ଯଦି ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆସୁଛନ୍ତି, ଓଡ଼ିଆ ଫାର୍ମିଂ ଦୁନିଆ ଚ୍ୟାନେଲ୍ ମାଧ୍ୟମରେ। ଆଉ ଯେମିତି କହିଲେ, ଆ ଦେହରେ କେବଳ ଆପଣ ଚାଉଳ କରିପାରିବେ। ଆଉ ଏଇଟା ବଡ଼ ଜିନିଷ ବି ନୁହେଁ, ରାଜେଶ ଭାଇ କହିଲେ ସବୁ ଲୋକ ଏଇଟାକୁ ୟୁଜ୍ କରିପାରିବେ। ଭାଇ, ଆର କେମିତି କ'ଣ ୱାରେଣ୍ଟି କେମିତି କ'ଣ ରହୁଛି?
6 ମାସ ଆର ମୋଟର ଉପରେ ୱାରେଣ୍ଟି ରହୁଛି ଆଜ୍ଞା।
6 ମାସ ଏଠି ଆପଣଙ୍କୁ ୱାରେଣ୍ଟି ମିଳିଯାଉଛି। ଆଉ ପାୱାର କଥା ଦେଖନ୍ତୁ, ଯଦି କହିବା ରାଜେଶ ଭାଇ, 3 HP ରହୁଛି, ରେକମେଣ୍ଡ କରିବା ଆପଣ ଲୋକଙ୍କୁ, ମାନେ ଘରେ କେତେ ଭୋଲ୍ଟେଜ୍ ଥିଲେ ଏଇ ଜିନିଷଟାକୁ ରନ୍ କରିବା?
ଦେଖନ୍ତୁ, 200, 220, 220, 230 ଭୋଲ୍ଟେଜ୍ ରହିଲେ ଆପଣ ଚଲିବେ, ଆପଣ ପରଫେକ୍ଟ ପ୍ରୋଡକ୍ସନ୍ ଆଦେହରେ ଆସିବ। ହଁ, କମ୍ ଭୋଲ୍ଟେଜ୍ ଚାଲୁଛି, କିନ୍ତୁ ସେଟା କ'ଣ ରହୁଛି କି ଆପଣ ପ୍ରଡକ୍ସନ୍ ସେଇ ହିସାବରେ ଆପଣଙ୍କର ଆସୁନି।
ତେବେ ଯଦି ଦେଖିବା ଆମର ଭାଇ ଓଡ଼ିଶା ତ ଅଧିକାଂଶ ଜାଗା ଯଦି ଦେଖିବା, ଆମର ସହରାଞ୍ଚଳ କଥା ଛାଡ଼ିଲେ ଗ୍ରାମାଞ୍ଚଳ ଦିନବେଳେ ଟିକେ ଅଧିକ ଭଲ ଭୋଲ୍ଟେଜ୍ ଥାଏ। ସନ୍ଧ୍ୟା କିମ୍ବା ରାତି ଅପେକ୍ଷା ଦିନବେଳେ ଟିକେ ଭଲ ଭୋଲ୍ଟେଜ୍ ଥାଏ। ତେଣୁ ଏଇଟା ଦିନରେ ଚଲେଇବା ଆପଣ ଯଦି କହିବା ଗ୍ରାମାଞ୍ଚଳ ଲୋକ ଯେଉଁମାନେ ନେବେ ନା କ'ଣ?
ଆଜ୍ଞା।
ତେବେ ଏଠି ଗ୍ରାମାଞ୍ଚଳ ଆପଣ ଯଦି ନେଉଛନ୍ତି, ଦିନବେଳେ ଆପଣ ରନ୍ କରିପାରିବେ। ଆଉ ଗୋଟେ କଥା, ରନ୍ ଟାଇମ୍ ଆପଣ ମାନେ ମ୍ୟାକ୍ସିମମ୍ କେତେ ସମୟ କରିପାରିବେ?
ଆକୁ ରନିଂ ଆପଣ 2 ଘଣ୍ଟା ମଧ୍ୟ ୟୁଜ୍ କରିପାରିବେ। 2 ଘଣ୍ଟା ପରେ ଆକୁ ଟିକେ ରେଷ୍ଟ ଦେଇକି ଚଲେଇବାଟା ହିଁ ବେଟର୍। ବହୁତ ଲୋକ ଅଛନ୍ତି ଚଲାଉଛନ୍ତି, ତାପରେ କ'ଣ ହେଉଛି, ଆପଣ ଆଜି ନହେଲେ କାଲି ଆପଣ ମେଣ୍ଟେନାନ୍ସ ତା ଦେହରେ ବାହାରୁଛି। ଆଜ୍ଞା, ନିଶ୍ଚିତ। ଆଉ ଦ୍ୱିତୀୟ ଜିନିଷ, ଆମେ ତାର ମ୍ୟାନୁଆଲ୍ ହିସାବରେ ଚାଲିବାଟା ହିଁ ବେଷ୍ଟ ରହିବ। ଆପଣ 2 ଘଣ୍ଟା ଚଲାନ୍ତୁ, ତାପରେ ଆପଣ ଅଧଘଣ୍ଟେ ରେଷ୍ଟ ତାକୁ ଦିଅନ୍ତୁ। ମୋଟର ଥଣ୍ଡା ହେଲା ପରେ ପୁଣି ଏଗେନ୍ ଆପଣ ରିଷ୍ଟାର୍ଟ କରନ୍ତୁ।
ତେବେ ତାପରେ ଆଉ ଗୋଟେ ମେସିନ୍ ଅଛି ରେଡ୍ କଲର୍, ଏଇଟା କ'ଣ ରହୁଛି? ଏଇଟା ରାଜେଶ ଭାଇ ଟିକେ କୁହନ୍ତୁ।
ଯେମିତି ଆପଣ ଦେଖିଲେ ଓନ୍ଲି ରାଇସ୍ ମିଲ୍ ଆପଣ ଦେଖିଲେ, ବର୍ତ୍ତମାନ ଆମେ ଆପଣଙ୍କୁ କହିବୁ, ଗୋଟିଏ ମେସିନ୍ରେ ଆପଣ ତିନି ପ୍ରକାର କାମ ଆଦେହରେ କରିପାରିବେ। 3 ଇନ୍ 1 ଯାହାକୁ କୁହାଯାଏ। ପ୍ରଥମତଃ ଆପଣ ଧାନରୁ ଚାଉଳ ବାହାର କରିପାରିବେ, ଆଉ ଗହମରୁ ଆପଣ ଅଟା କରିପାରିବେ କି ଡାଲିରୁ ଆପଣ ବେସନ କରିପାରିବେ, ଛତୁଆ କରିପାରିବେ, ଯେକୌଣସି ଜିନିଷ କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି ଆମର ମସଲା। ମସଲା ଆପଣ କରିବା ନେଇକି ଆଉ ଗୋଟେ ମେସିନ୍ ଆପଣ ହାୟାର କରିବାକୁ ପଡ଼ୁଛି। ଆ ଦେହରେ ଆପଣ ମସଲା ପାଇଁ ଯେମିତି ହଳଦୀ ହଉ, ଜିରା ହଉ, ଫୁଟଣ ହଉ, ଯାହା ଆପଣ ଯେଉଁଟା ଆପଣ ପାଉଡ଼ର କରିବା କଥା, ସେଟା ଆପଣ ଆ ଦେହରେ ମସଲା ବି କରିପାରିବେ। ଆଉ ଖୋଲିକି ଦେଖିବି?
ଖୋଲିଲ, ଖୋଲ। ତ ଏଠି ରାଜେଶ ଭାଇ ଖୋଲୁଛନ୍ତି ମେସିନ୍କୁ, ଆପଣ ଜାଣିପାରିବେ କେମିତି କ'ଣ ରହୁଛି ମେସିନ୍ଟି।
ଜାଲି ସିଷ୍ଟମ୍ ରହୁଛି ଆଉ ରାଉଣ୍ଡ ଜାଲି ଆସୁଛି। ଆଉ ଦୁଇ ପ୍ରକାର ଆପଣ ଜାଲି ଆସିବ ଆ ଦେହରେ।
ମାନେ ଦୁଇ ପ୍ରକାର ସାଇଜ୍।
ଆଜ୍ଞା।
ଗୋଟା ମସଲାକୁ
ହଁ, ଗୋଟା ମସଲା ଗୋଟେ ଖଣ୍ଡ କରିବେ, ତାପରେ ଆପଣ ଯଦି ଫିନିସିଂ କରିବେ, ତାର ଆଉ ଗୋଟେ ଜାଲି ଆପଣ ପକାଇ ପାରିବେ। ଆଉ
ଏବେ ଭାଇ, କେତେ କ'ଣ ପ୍ରାଇସ୍ କେତେ କ'ଣ ରହୁଛି?
ଏଟା ଆପଣ ନେଲେ ଆମର ସେମିତି 35,000 ଆମେ ସେଲ୍ କରୁଛୁ। ଆପଣ ଭିଡ଼ିଓ ମାଧ୍ୟମରେ ଯିଏ ଆସିବ ଦୀପାବଳି ଭିତରେ, ଆପଣ ସ୍କ୍ରିନସଟ୍ ନେଇକି, ତାକୁ ଆମେ 32,000 ଟଙ୍କାରେ ଆମେ ଦେବୁ। 3 HPର ମୋଟର ସିଙ୍ଗଲ ଫେଜ୍ରେ ରହୁଛି। ଆଉ ମୋଟର ଉପରେ ଆପଣ 6 ମାସ ୱାରେଣ୍ଟି ଆପଣ ମିଳିବ।
ତେବେ ଏଠି ଆପଣ କହିଲେ 6 HPର ମୋଟର ରହୁଛି ନା କେତେ?
3 HP।
3 HP motor ରହୁଛି।
ଆଉ ଆମର ଫାଷ୍ଟ ଯେଉଁଟା କେବଳ ଚାଉଳ ଥିଲା, ସେଇଟା ବି 3 HP ରହୁଥିଲା। ଏଇଟା କିନ୍ତୁ ଆପଣଙ୍କୁ ତିନିଟା ଜିନିଷ କରିବେ, ତିନିଟା କାମ କରିବେ, ତଥାପି ଏଠି ଆପଣଙ୍କୁ 3 HPର ମିଳିଯାଉଛି। ଭାଇ, ଯଦି କହିବା ଆମର ରହୁଛି, ଯଦି କହିବା ଚାଉଳ କଥା, କେତେ କ'ଣ କାପାସିଟି କେତେ ରହୁଛି?
ଦେଖନ୍ତୁ, ଚାଉଳ ଆପଣ ଯେତେ କରିବେ, ସରି, ଚାଉଳ ଆପଣ ଦେଖନ୍ତୁ, ଆର ଘଣ୍ଟାକୁ ପ୍ରଡକ୍ସନ୍ କାପାସିଟି ହେଉଛି ଚାଉଳ ପାଇଁ 100ରୁ 110 କିଲୋ ପର୍ଯ୍ୟନ୍ତ ବାହାରିବ। ଆଉ ଅଟା ହେଲେ ଆପଣଙ୍କର 20 କିଲୋ ବାଗିଆ ବାହାରିବ ଆଜ୍ଞା।
ଆଉ ମସଲା?
ମସଲା ଆପଣ ସେଇ ତାରି ଭିତରେ 18 କିଲୋ, 20 କିଲୋ ମସଲା ନେଇକି। ଆଉ ମସଲା ଯେମିତି ହଳଦୀ ହେଲା ଅଲଗା ହେଲା, ଆଉ ଜିରା ହେଲା ଅଲଗା ହେଲା, ଲଙ୍କା ହେଲା ଅଲଗା ହେଲା, ସବୁ ଅଲଗା ଅଲଗା ଆପଣଙ୍କର ଗୋଟେ ରହିବ।
କିନ୍ତୁ ମନେ ରଖନ୍ତୁ, କେଉଁ କେଉଁ ମସଲା ଆପଣ ବାଟିବେ, କେଉଁ କେମିତି ଚାଉଳ ଇଏ କରିବେ, ଆପଣ ଯାହାହେଲେ ଟିକେ ବୁଝି ଦିଅନ୍ତୁ। ଏଠି ସ୍ମାର୍ଟ ଟେକ୍ରେ ଅଛନ୍ତି, ଟିମ୍ର ପିଲା ଅଛନ୍ତି, କହିଦେବେ। କାରଣ ବହୁତ ଲୋକ କ'ଣ କରନ୍ତି କି ଦେଖନ୍ତି ଜିନିଷଟା ଭଲ ଲାଗେ, ନେଇଯାଆନ୍ତି, କିଣିଦିଅନ୍ତି, କିନ୍ତୁ ପରେ ସେଇଟାକୁ ୟୁଜ୍ କରିପାରିନଥାନ୍ତି, କୁହନ୍ତି ଯେ ଜିନିଷଟା ଖରାପ, ଜିନିଷଟା ଚାଲୁନି। ତେଣୁ ସେ ଭୁଲ କେବେ କରନ୍ତି। ତେବେ ରାଜେଶ ଭାଇ, ଯେଉଁମାନେ ଆପଣଙ୍କଠୁ ମେସିନ୍ ନେଉଛନ୍ତି ପ୍ରଥମେ ନୂଆ କହି, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ଦେଖନ୍ତୁ, ଆମଠୁ ଯିଏ ନେଉଛନ୍ତି, ମୁଁ ପ୍ରତ୍ୟେକ ଭ୍ୟୁଅରକୁ ଆପଣଙ୍କୁ କହିବି, ଯେଉଁମାନେ ନେଉଛନ୍ତି ଆପଣ ଆଗେ ଆମକୁ ଦେଖନ୍ତୁ କଲ୍ କରନ୍ତୁ। କଲ୍ ଯଦି ରିସିଭ୍ ନ ପାରୁଛି, ଆପଣ ହ୍ୱାଟ୍ସଆପ୍ ଯେଉଁ ସ୍କ୍ରିନ୍ ଯେଉଁ ଦୁଇଟା ନମ୍ବର ଦିଆହେଇଛି, ତା ଦେହରେ ଆପଣ ହ୍ୱାଟ୍ସଆପ୍ ହାଇ କରିକି ଆପଣ ଯେକୌଣସି ମେସିନ୍ ଦରକାର, ସେଇ ମେସିନ୍ ଆପଣ ଲେଖିକି ପଠାନ୍ତୁ। କୌଣସି ଜାଗାରୁ, ଯେକୌଣସି ଜାଗାରୁ କହୁଛନ୍ତି, ସେ ଜାଗାରେ ଲେଖିକି ପଠାନ୍ତୁ। ଆମେ ତାକୁ ହ୍ୱାଟ୍ସଆପ୍ରେ ଆପଣ ରିପ୍ଲାଏ ଦେଇଦେବୁ, ନଚେତ ଆପଣ କଲ୍ କରିକି ରିପ୍ଲାଏ ଦେବୁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆମେ ଆପଣ ଭିଡ଼ିଓ କଲିଂ ଦ୍ୱାରା ବି ଦେଖେଇଦେବୁ। ଯଦି ଭିଡ଼ିଓ କଲିଂ ଆପଣ ନ କରିବେ, ଆମ ହ୍ୱାଟ୍ସଆପ୍ରେ ଆପଣ ଫଟୋ, ଭିଡ଼ିଓ ସବୁ ଆପଣ ସେୟାର କରିଦେବୁ, ଆପଣ ଯେଉଁଟା ପରଫେକ୍ଟ ଲାଗିବ। ତାପରେ ଦ୍ୱିତୀୟ ଜିନିଷ, ଆପଣ ଆସିକି ପ୍ରଥମ ଭିଜିଟ୍ କରିକି ଜିନିଷଟା ନେବାଟା ଆପଣ ନାଗି ବେଷ୍ଟ ରହିବ, ଯେକୌଣସି ଜାଗାରେ ଆପଣ ହେଇଥାନ୍ତୁ। କାହିଁକିନା ଜିନିଷଟା ଦେଖିକି ନେବାଟା ବହୁତ ଭଲ ଆପଣ ନାଗି ରହିବ, ଆମ ନାଗି ବି ରହିବ। କାହିଁକିନା ଆପଣ କ'ଣ ପେମେଣ୍ଟ କରିଦେବେ, ଆମେ ପଠାଇଦେବୁ, ତାପରେ କ'ଣ ଆପଣ ତାର ମ୍ୟାନୁଆଲି ଜାଣିନଥିବେ, ୟୁଜ୍ କରିବା ଜାଣିନଥିବେ। ଏଠି ଆସିଲେ କ'ଣ ଆପଣ ଗୋଟିଏ ଦିନ ଆପଣ ଟାଇମ୍ ୱେଷ୍ଟ ହେଉଛି, କିନ୍ତୁ ତା ଦେହରେ ଆପଣ ପରଫେକ୍ଟ ଟ୍ରେଣ୍ଡ ହେଇକି ଏଠି ଆପଣ ଯାଇପାରିବେ, ଯେଉଁଟା ବେସିକ୍ ନଲେଜ ଆପଣଙ୍କୁ ଏଠି ମିଳିଯିବ, ଯେଉଁଟା ଆପଣ ନେଇକି ଇଜି ଟୁ ୟୁଜ୍ ଆପଣ କରିପାରିବେ।
ଯେମିତି ଆମେ ଆମର ଅଲଗା ଚ୍ୟାନେଲ୍ ଗାଡ଼ିରେ ମଧ୍ୟ ଭିଡ଼ିଓ କରୁ, ସେଠି ମଧ୍ୟ ଆମେ କହିଥାଉ, ଯଦି ଆପଣ କୌଣସି ଗାଡ଼ି ଯେମିତି କିଣିବାକୁ ଚାହୁଁଛନ୍ତି, ନିଜେ ଫିଜିକାଲ୍ ଯାଆନ୍ତୁ, ସେମିତି ଇଏ ମଧ୍ୟ ମେସିନ୍। ତେଣୁ ରାଜେଶ ଭାଇ କହିଲେ, ଆପଣ ଆଗ ଯେହେତୁ ଗୋଟେ ମେସିନ୍ ନେଉଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଫିଜିକାଲି ଏଠି ଆସନ୍ତୁ, ଫିଜିକାଲ୍ ଜିନିଷ ଦେଖନ୍ତୁ। ତାଙ୍କର ଟିମ୍ ଅଛି ଏଠି, ଆପଣଙ୍କୁ ଗାଇଡ଼ କରିଦେବ କେମିତି କ'ଣ ହେବ, ଫଳରେ ଆପଣଙ୍କୁ ଆଗକୁ ଅସୁବିଧା ହେବନି। ତେବେ ତାପରେ ଏଠି ଆମର ଯେଉଁ ଭାଇ ଏଇ ଯେଉଁ ମେସିନ୍ ଅଛି, ଆ ବିଷୟରେ ଟିକେ କୁହନ୍ତୁ। ଆମର ଯେଉଁ ଗ୍ରୀନ୍ କଲର୍ ଏକା ତ ଇଏ ଅଲଗା। ଓହୋ। ତେବେ ଏଇ ଯେଉଁ ମେସିନ୍ଟା ଅଛି, ଆ ବିଷୟରେ ଟିକେ କୁହନ୍ତୁ।
ଇଏ ଆମର ଅଛି ରାଇସ୍ ମିଲ୍ର ଆପଣ 6 and 100 ଆପଣ ଦେଖିଲେ, ବର୍ତ୍ତମାନ 6 and 40 model ଆସୁଛି, ଯେଉଁଟାକି ଆମର ସ୍ପେଶାଲ୍ ଆମେ ଅରୁଆ ଚାଉଳ ନାଗି ସେଲ୍ କରୁଛୁ। ଅରୁଆ ଚାଉଳ ଡିମାଣ୍ଡ ବହୁତ ରହୁଛି। ଯେଉଁମାନେ ଛୋଟ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନେ କି ରାଇସ୍ ମିଲ୍ କମ୍ ପୁଞ୍ଜିରେ, ତାଙ୍କ ପାଇଁ ଏ ମେସିନ୍ ବହୁତ ବେଷ୍ଟ ରହିବ, ଯେଉଁଟାକି ଆପଣଙ୍କର 6 and 40 model ଆସୁଛି। ତାର ପ୍ରଡକ୍ସନ୍ କାପାସିଟି ରହିବ 120ରୁ 130 କିଲୋ ବାଗିଆ ପ୍ରଡକ୍ସନ୍ ଆପଣ ରହିବ ଗୋଟେ ଘଣ୍ଟାକୁ। ତା ଦେହରେ ବି 3 HPର ଆପଣଙ୍କର ମୋଟର ଲାଗିଛି, ଆଉ ଆପଣଙ୍କର ସିଙ୍ଗଲ୍ ଫେଜ୍ ରହିବ। ଘଣ୍ଟାକୁ ଆପଣ କହିଲି 120ରୁ 130 କିଲୋ ଆପଣ ପ୍ରଡକ୍ସନ୍ ବାହାରିବ। ତାଦେହରେ ସେମ୍ ସିଷ୍ଟମ୍ ରହିବ, ଆପଣ ଚାଉଳ ଅଲଗା ରହିବ, ଆଉ ଆପଣଙ୍କର କୁଣ୍ଡା ଅଲଗା ରହିବ, ଆଉ ଖୁଦ ବି ଅଲଗା ହେଇକି ଆପଣ ଫିଲ୍ଟର ହେଇକି ବାହାରିବ ସବୁ।
ତେବେ ଯେମିତି ରାଜେଶ ଭାଇ ଏଠି ଆପଣ କହିଲେ, ଭାଇ ଏଇ ଯେଉଁ ମେସିନ୍ଟା ଦେଖିଲେ, ଏଇଟା କ'ଣ ଖାଲି ଉଷୁନା?
ନା, ଉଷୁନା ବି କରିପାରିବେ, ଅରୁଆ ବି କରିପାରିବେ। ଉଷୁନା ନାଗି ବେଷ୍ଟ। ହଁ।
କିନ୍ତୁ ଅରୁଆ ଯଦି କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ବେଷ୍ଟ।
ଆଜ୍ଞା, ଅରୁଆ ନାଗି ଆପଣ ନିଅନ୍ତୁ। କାହିଁକି ନା ଦେଖନ୍ତୁ, ବହୁତ ଲୋକ ଭାବନ୍ତି ଆମର ଗୋଟିଏ ଜିନିଷ ସବୁ ଜିନିଷ ହଉ, କିନ୍ତୁ କ'ଣ ହେଉଛି କି ସେଟା ଆପଣର ଯେମିତି ଆକୁ ନେଲେ ଆପଣଙ୍କର କ'ଣ ହେଉଛି, 6 and 100 model ନେଲେ ତାର ହଲର ସାଇଜ୍, ଆମର ଯେଉଁ ଆଗେ ପୁରୁଣା କାଳିଆ ହଲର ଆସୁଥିଲା, ତା ଦେହରେ ବି ଆପଣ ଅରୁଆ ଚାଉଳ ନେଇଗଲେ ତା ଦେହରେ ଭାଙ୍ଗୁଥିଲା। ସେଟା ତାର କ'ଣ ହଲର ସାଇଜ୍ ବଡ଼ ହେଇଯାଉଛି। ହଲର ସାଇଜ୍ ବଡ଼ ହେଲା ପରେ ସେ ଅଟୋମେଟିକ୍ ବ୍ରେକ୍ କରିବ। ତ ଆ ଦେହରେ କ'ଣ ହେଉଛି, ଉଷୁନା ଚାଉଳ ନେଇକି ଇଏ ଆପଣଙ୍କର ବେଷ୍ଟ ରହୁଛି। ଅରୁଆ ଚାଉଳ ନେଇକି କ'ଣ ହେଉଛି, ତା ଦେହରେ ଆପଣଙ୍କର 30% ବ୍ରେକ୍ ହେଇଯାଉଛି ଚାଉଳ, ଯେଉଁଟାକି ଆପଣ ଖରାପ ହେଉଛି। ଆ ଦେହରେ ନେଲେ କ'ଣ ଆପଣଙ୍କର ଚାଉଳଟା ଆପଣ ଅରୁଆ ଚାଉଳ ପରଫେକ୍ଟ ଆପଣ 100% ବାହାରିବ।
ଯଦି କହିବ ଏଇ ମେସିନ୍ ଆଉ ସେ ମେସିନ୍ କ'ଣ ରହୁଛି?
ସେମ୍ ଜିନିଷ ରହୁଛି ଆପଣ। ଏଇଟା ହେଉଛି 6 and 40। ହଁ, ଡିଜାଇନ୍ ଅଲଗା ରହୁଛି, ଆର ପ୍ରଡକ୍ସନ୍ କାପାସିଟି ବି ଅଲଗା, ଅଧିକା ରହୁଛି ଆଜ୍ଞା। ଆଉ ଇଏ ଆପଣ 6 and 100 model ଆସୁଛି, ସେମ୍ ଇଏ କମ୍ପାନୀ ଡିଫରେନ୍ସ ରହୁଛି। ଇଏ ବି ଆପଣ 180ରୁ 200 କିଲୋ ବାଗିଆ ପ୍ରଡକ୍ସନ୍ ଆଦେହରେ ଦେଉଛି ଆର ଏ ମେସିନ୍।
ଭାଇ, ପ୍ରାଇସ୍ କେତେ ଅଛି?
ଆର ଆପଣର ଆମର 25,500 ଟଙ୍କା ରହୁଛି। ଆପଣ ଭିଡ଼ିଓ ମାଧ୍ୟମରେ ଯିଏ ଆସିବ ଦୀପାବଳି ଭିତରେ, ତାଙ୍କୁ 23,500 ଟଙ୍କାରେ ଏ ମେସିନ୍ ଦିଆହେବ।
ମଟର କେତେ ସେ?
3 HPର, 3 HPର ଆଜ୍ଞା।
3 HPରେ ଏଠି ଆପଣଙ୍କୁ ମଟର ରହୁଛି, ତେଣୁ ଅସୁବିଧା ହେବନି। କେତେ ଆପଣଙ୍କ ଯଦି କହିବା ପ୍ରଡକ୍ସନ୍ ରହୁଛି, ରାଜେଶ ଭାଇ ଏଠି ଆପଣଙ୍କୁ କହୁଛନ୍ତି। ଆଉ ମଧ୍ୟ ଏଇଟା ଆପଣ କେବଳ ଅରୁଆ?
ନା, ଉଷୁନା। ଇଏ ଉଷୁନା ନାଗି, ଅରୁଆ ନାଗି ମୁଁ ଆପଣଙ୍କୁ ଏଇଟା କହିଲି।
ଓ, ଅରୁଆ ସେଇଟା, ଉଷୁନା ଏଇଟା। ଦେଖନ୍ତୁ, କନଫ୍ୟୁଜ୍ ହୁଅନ୍ତୁନି ଆପଣ। ସେଇଟା ଯେଉଁ ଦେଖୁଛନ୍ତି ସିଲିଣ୍ଡରିକାଲ ଡିଜାଇନ୍, ସେଇଟା ଆପଣଙ୍କ ଅରୁଆ ରହୁଛି, ଆଉ ଏଇଟା ଯେଉଁ ସ୍କୋୟାର ସେପ୍ ରହୁଛି, ଏଇଟା ଆପଣଙ୍କର ଉଷୁନା ରହୁଛି। ଆଉ ଯଦି ଏଠି ଆପଣଙ୍କୁ କହିବି ଭାଇ, ଯେଉଁମାନେ ମାନେ ଅରୁଆ କିମ୍ବା ଉଷୁନା ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମାନେ ସିଙ୍ଗଲ ମେସିନ୍ କ'ଣ ଅଛି?
ସିଙ୍ଗଲ ମେସିନ୍ ଦେଖନ୍ତୁ, ଏଇଟା ତ ଆପଣ ସିଙ୍ଗଲ ମେସିନ୍ ରହିଛି। ଆ ଦେହରେ ଉଷୁନା ବି କରିପାରିବେ, ଅରୁଆ ବି କରିପାରିବେ। ଯାହାର କମ୍ ପଡ଼େ, ଯାହାର ଅଧିକା ପ୍ରଡକ୍ସନ୍ ଦରକାର, ଆ ଦେହରେ ବି ହେଉଛି, ଏମିତି ହେଉନି ବୋଲି ନାହିଁ। କିନ୍ତୁ ଆ ଦେହରେ କ'ଣ ଟିକେ ଆପଣଙ୍କର କଷ୍ଟମର ଅନସାଟିସ୍ଫାଏଡ଼ ଯେଉଁଟା କୁହନ୍ତି, ଆ ଦେହରେ ସେଇଟା ହେଇପାରନ୍ତି।
ବୁଝିଲେ କି?
ତେଣୁ ଯଦି ସିଙ୍ଗଲ ପର୍ପସ୍ ଥିବ, ଭଲ ରହିବ।
ଆଜ୍ଞା।
ତେଣୁ ଆପଣ ଯଦି ଅରୁଆ କରିବାକୁ ଚାହୁଁଛନ୍ତି, ସେଇଟା ନିଅନ୍ତୁ। ସେ ଯେଉଁ କ'ଣ ଏ ଯେଉଁ ଗ୍ରୀନ୍ଟା ଅଛି?
6N40 model.
640। ଆଉ ଉଷୁନା ପାଇଁକା?
600।
600, 640, 600 ମଡ଼େଲ୍ ଆପଣ ଜାଣନ୍ତୁ। ତେବେ ଆଉ ଗୋଟେ ଛୋଟ ମଧ୍ୟ ଉଷୁନା ବାଲା ଅଛି। ଏଇଟା ଟିକେ ପ୍ରାଇସ୍ ପ୍ରଥମେ କହିଦିଅନ୍ତୁ, କେତେ ରହୁଛି?
ଏଇଟା ଆପଣଙ୍କର ପଡ଼ିଯିବ 22,500 ଟଙ୍କା ପଡ଼ିବ। 6N8 model ଆସୁଛି ଆର ପଡ଼େ। ହଁ ଆଜ୍ଞା, 6N100।
6N100।
ହଁ, 6N100, 6N 8।
6N କହୁଛନ୍ତି।
ହଁ, 6N40।
ତେବେ ଯଦି କହିବା ଭାଇ, କେତେ କ'ଣ ରହୁଛି କାପାସିଟି?
ଆପଣଙ୍କର ଏଇ ଦେଖନ୍ତୁ, ଆର ରେଟ୍ ବି ଆପଣ 24,500 ଟଙ୍କା ହେଉଛି। ଆପଣ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଯିଏ ଆସିବ, ତାକୁ ଆମେ 22,000 ଟଙ୍କାରେ ଦେଇପାରିବୁ।
କାପାସିଟି କେତେ ରହୁଛି?
କାପାସିଟି ଆର 130ରୁ 150 କିଲୋ ଆସିବ।
130 150। ସେ 3 HP motor?
ଆଜ୍ଞା, 3 HPର।
ଏଠି 3 HPର ମଟର ମିଳିଯାଉଛି। ଆଉ ଯଦି କହିବା ଭାଇ ୱାରେଣ୍ଟି କଥା, ଏଇ ଯେଉଁ ମେସିନ୍ ଗୁଡ଼ିକ?
ପ୍ରତ୍ୟେକ ମେସିନ୍ ଆମଠୁ ଏସବୁ ମେସିନ୍ ଯିଏ ନେବେ, 6 ମନ୍ଥର ମଟର ଉପରେ ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟି ରହୁଛି ଆପଣ, ଆଜ୍ଞା।
ଯଦି କହିବା ଭାଇ, ଭୋଲ୍ଟେଜ୍ ଅପ୍ ଡାଉନ୍ ହେଲେ ମଟର ହେଇଯିବ ସେଇ ସମୟ?
ଦେଖନ୍ତୁ, ଆମେ 6 ମନ୍ଥରେ ଥରେ ଲେଖା ତାଙ୍କୁ ବାଇଣ୍ଡିଂ କରିକି ଦେଉଛୁ। ମଟର ପଡ଼ୁ ୟା କିଛି ଡ୍ୟାମେଜ୍ ହଉ, ଆମେ ଥରେ ତାଙ୍କୁ ସର୍ଭିସ୍ କରିକି ଦେଉଛୁ।
ଆଉ ଯଦି ଭାଇ କହିବା, ଆମର ଯଦି ଜଣେ ଗୋଟେ ମେସିନ୍ ନେଉଛି, ଜଣେ ଯଦି ଦୁଇଟା ତିନିଟା ମେସିନ୍ ନେଉଛି, ଆଉ ଯଦି ଚଲାଉଛି ଏକାଥରେ, ତାର ତ ବହୁତ ପାୱାର ଦରକାର ହେବ।
ଆଜ୍ଞା, ନିଶ୍ଚିତ।
ସେଠି ଆପଣ କ'ଣ କହିବେ, ଯଦି ସବୁ ମେସିନ୍ ସେ ରନ୍ କରିବାକୁ ଚାହୁଁଛି?
ଦେଖନ୍ତୁ, ସବୁ ମେସିନ୍, ଯେତେ ମେସିନ୍ ଆପଣ ନେବେ, ସେତେ ଆପଣ ପ୍ରଡକ୍ସନ୍ ବି ସେତେ ଆପଣ ହେଉଛି ନା। ପାୱାର ଅଧିକ କନଜମ୍ପସନ୍ ହେଲା, କ'ଣ ହେଲା, ଆପଣ ଗୋଟେ ବଡ଼ ହଲର ଆପଣ ହାୟାର କଲେ, ତାର କଷ୍ଟ ଆପଣ 1.5 ଲକ୍ଷ 2 ଲକ୍ଷ ପଡ଼ିଯାଉଛି, ବୁଝିଲେ କି? ସେଇ ବଜେଟ୍ରେ ଆପଣ ଦୁଇଟା ତିନିଟା ମେସିନ୍ ଆପଣ ପଳେଇ ଆସୁଛି। ଆଉ ଖର୍ଚ୍ଚ ତ ଯେମିତି ଦେଖନ୍ତୁ, ଇଆଡ଼ୁ ବଞ୍ଚାନ୍ତୁ କି ଇଆଡ଼ୁ ବଞ୍ଚାନ୍ତୁ, ଦିଆଡ଼ୁ ବଞ୍ଚାନ୍ତୁ, ଯେଉଁଟାରେ ଆପଣ ଇଏ ଆପଣ କମ୍ ବଜେଟ୍ରେ ସୂକ୍ଷ୍ମ ଜିନିଷରେ ଆପଣ ଇଜି ଟୁ ୟୁଜ୍ରେ ଆପଣ କମ୍ ଜିନିଷ ଇନଭେଷ୍ଟ କରିକି ପଇସା ଆପଣ ଇନକମ୍ କରିପାରିବେ। ତାକୁ କ'ଣ ଇନଭେଷ୍ଟ ଆପଣ ବିଗ୍ ହେଇଗଲା ଆଉ ଇନକମ୍ ଆପଣ କମ୍। ଆ ଦେହରେ ଇନଭେଷ୍ଟ କମ୍ ହେଲା, ଇନକମ୍ ଆପଣ ଅଧିକା ହେଲା ଆଜ୍ଞା।
ତେବେ ତାପରେ ଯଦି କହିବା, ଚାଉଳ ପଳେଇଲା, ମସଲା ପଳେଇଲା, ତାପରେ ଆସୁଛି ଅଟା। ଭାଇ, ଏଇଟା କ'ଣ ରହୁଛି?
ଏଇଟା ଆପଣ ଛୋଟ 3 HPର ପଲଭାଇଜର ଆସୁଛି। ଏଇଟା ପଲଭାଇଜର କୁହାଯାଏ। ଏଇଟା ଆପଣଙ୍କର ଅଟା ପେଡ଼ି ପାରିବେ, ବେସନ ପେଡ଼ି ପାରିବେ, ଛତୁଆ ପେଡ଼ି ପାରିବେ, ସବୁ ଜିନିଷ ଆ ଦେହରେ ପେଡ଼ି ପାରିବେ।
କେତେଟା ଅଟା, ବେସନ, ଛତୁଆ?
ହଁ, ଅଟା, ବେସନ, ଛତୁଆ, ମସଲା ଆ ଦେହରେ ସବୁ କରିପାରିବେ।
ଆଉ ଏଇଟା କ'ଣ ମାନୁଆଲଟା ନା କ'ଣ?
ଆଜ୍ଞା।
ଏଇଟା ମାନୁଆଲ?
ଇଲେକ୍ଟ୍ରିକ୍ ବାଲା ଆସିବ। 3 HPର ମଟର ଆ ଦେହରେ ବି ଲାଗିଛି। ଇଏ ଆପଣ 3 HPର ଆସିବ।
ଡିଜାଇନ୍ ଅଲଗା ରହୁଛି?
ହଁ, SS body ଆପଣଙ୍କର ଆସିବ ଆଉ।
ତେବେ ଏଇଠି ଆପଣ ଡିଜାଇନ୍ ମଧ୍ୟ ଦେଖିପାରୁଥିବେ, ତା ଭିତରେ ଆପଣ କେମିତି କ'ଣ ରହୁଛି। ଭାଇ, ପ୍ରାଇସ୍ କେତେ କ'ଣ ରହୁଛି?
ପ୍ରାଇସ୍ ଏଟା ଆପଣ 22,500 ଟଙ୍କା ଆସିବ। ଆପଣ ଭିଡ଼ିଓ ମାଧ୍ୟମରେ ଯିଏ ଆସୁଛି, ଆମେ ଏଇଟା 25,000 ଟଙ୍କା ସେଲ୍ କରୁଛୁ। ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦୀପାବଳି ଭିତରେ ସ୍କ୍ରିନସଟ୍ ନେଇକି ଆସିବେ ଫାଷ୍ଟ, ତାଙ୍କୁ ଆମେ 22,500ରେ ଦେବୁ।
22,500 ଏଠି ଆପଣଙ୍କୁ ମିଳିଯାଉଛି ଅଟା ଆଉ ଯଦି ଆପଣଙ୍କର ମସଲା।
ଅଟା, ବେସନ, ମସଲା।
ଅଟା, ବେସନ, ମସଲା ଯେତେ ଆପଣ ନେବାକୁ ଚାହୁଁଛନ୍ତି। ତେବେ ତାପରେ ଆମର ଆଉ ଗୋଟେ ମେସିନ୍ ରହୁଛି ଶେଷକୁ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ବୋଧେ ସବୁଠୁ ବଡ଼ ମେସିନ୍ ରହୁଛି। ଏଇଟାରେ ମଧ୍ୟ କ'ଣ ଅଧିକ ଅଛି କାପାସିଟି ବୋଧେ?
ଆଜ୍ଞା, ଆର ପ୍ରଡକ୍ସନ୍ କାପାସିଟି ଅଧିକା ରହିବ। ଯେଟା ଆମେ ପଛଟା ଦେଖିଲେ, ତାର ପ୍ରଡକ୍ସନ୍ କାପାସିଟି 14ରୁ 15 କିଲୋ ଥିଲା। ଆର ପ୍ରଡକ୍ସନ୍ କାପାସିଟି ଅଧିକା ରହିବ, 25ରୁ 30, ସରି, 20ରୁ 25 କିଲୋ ଆର ପ୍ରଡକ୍ସନ୍ କାପାସିଟି ଆସିବ। ଆଉ ଚାମ୍ବର ସାଇଜ୍ ବି ଆର ବଡ଼ ରହୁଛି। ଆପଣ 10 ବାଇ 6ର ଚାମ୍ବର ସାଇଜ୍ ରହିବ। ବିଟର ଆପଣ ଛଅଟା ଆସିବ। ତା ଦେହରେ ଆପଣ ଚାରିଟା ଦେଖିଲେ, ଆ ଦେହରେ ଆପଣ ଛଅଟା ଚାମ୍ବର ଆସୁଛି। ଆଉ ଇଏ MS ବଡ଼ିର ଆସିବ, ହେଭି ଡ୍ୟୁଟିର ଆସିବ।
ତେଣୁ ଏଠି ଆପଣଙ୍କୁ ମିଳିଯାଉଛି, ଯଦି କହିବା ବଡି ସାଇଜ୍ ଟିକେ ଅଲଗା, କାପାସିଟି ମଧ୍ୟ ଟିକେ ଅଧିକ ରହୁଛି। ଆଉ ଯଦି କହିବା ଭାଇ, ଆମର ଯେଉଁ ଡ୍ରମ୍ ଅଛି, କେତେ କ'ଣ ସାଇଜ୍ ରହୁଛି?
ଡ୍ରମ୍ ଏଟା ଆପଣ 5 କିଲୋ ରହୁଛି ଆପଣଙ୍କର।
ମାନେ 5 କିଲୋ ହେଲେ କାଢ଼ିଲେ ପୁଣି ଭର୍ତ୍ତି କରିବେ, ପୁଣି କରିବେ ନା କ'ଣ? ତେଣୁ ଏଠି ଆପଣଙ୍କୁ 5 କିଲୋ ହେବ। ସେ ଛୋଟଟା କେତେ ରହୁଛି? 3 କିଲୋ।
3 କିଲୋ।
ତେବେ ଛୋଟଟା ଆପଣଙ୍କ 3 କିଲୋ ରହୁଛି, ବଡ଼ଟା ଏଠି ଆପଣଙ୍କୁ 5 କିଲୋ ରହୁଛି। ଏଥିରେ ଆପଣ ଅଟା ଆଉ ଯେତେ ପ୍ରକାର ମସଲା, ଚାଉଳକୁ ଛାଡ଼ି ଦେଇକି।
ଆଜ୍ଞା। ଆଜ୍ଞା, ଚାଉଳଟା ମାନେ ପାଉଡର କରିପାରିବେ।
ଚାଉଳ ପାଉଡ଼ର କରିପାରିବେ, କିନ୍ତୁ ଅଟା ଆଉ ମସଲାକୁ ଆପଣ ଯେଉଁ
ଯେକୌଣସି ଶୁଖିଲା ଜିନିଷ, ଡ୍ରାୟର ଜିନିଷ ଆପଣ ଆ ଦେହରେ ଡଷ୍ଟ କରିପାରିବେ।
ତେବେ ଏଠି ଅଲଗା ଅଲଗା ମେସିନ୍ ରହୁଛି, ଇଲେକ୍ଟ୍ରିକାଲ ରହୁଛି। ଆଉ ଯଦି କହିବା ଭାଇ, ଆମର ଯଦି କହିବା ଆପଣଙ୍କ ପାଖରେ କିଛି ଏମିତି ଅଛି କି ଯେଉଁଟା ମାନୁଆଲ ହାତରେ ଚାଲିବ, ସେମିତି କିଛି ରହୁଛି?
ବର୍ତ୍ତମାନ ନାହିଁ, ଆସିଲେ ଆମେ ଆପଣଙ୍କୁ।
କାରଣ ଆମର ବହୁତ ଭିଉଅର୍ସ ଅଲଗା ଜାଗାରେ ରହୁଛନ୍ତି, ଯେଉଁଠିକି ବର୍ତ୍ତମାନ ଇଲେକ୍ଟ୍ରିକ୍ ପହଞ୍ଚିବା ସମ୍ଭବ। ସେମାନେ ମଧ୍ୟ ପଚାରୁଛନ୍ତି ଯେ ଏମିତିଆ କିଛି ମେସିନ୍ ଅଛି କି ଯେଉଁଟା ଆପଣ ହାତରେ ଚଲେଇ ପାରିବେ, ମାନୁଆଲ, ବିନା କୌଣସି?
ବର୍ତ୍ତମାନ କିଛି ଆସିନି। ଆସିଲେ ଆମେ ଆପଣଙ୍କୁ ଡାକିକି ତାପରେ ଗୋଟେ ଭିଡ଼ିଓ ବନେଇବୁ, ବନେଇଲେ ଭିଉଅର ଦେଖିବେ।
ତେବେ ଏଇଟା ମଧ୍ୟ ମୁଁ ସବୁବେଳେ ପଚାରେ, ଲୋକଙ୍କ ସନ୍ଦେହ ଯେଉଁଟା ଥାଏ, କୋଶ୍ଚିନ୍ ଥାଏ, ଯାହାଫଳରେ ଆପଣଙ୍କର ମଧ୍ୟ ଡାଉଟ୍ ଦୂର ରହିପାରିବ। ଆଉ ରାଜେଶ ଭାଇଙ୍କର ଏଠି ଯେଉଁ ସ୍ମାର୍ଟଟେକ୍ ଅଛି, ଆପଣ ମୁଁ କହିଦେଉଛି, ଭୁବନେଶ୍ୱର ପାଖରେ ଆପଣ ଜାଣିଥିବେ ହଂସପାଳ। ଆପଣ ଭୁବନେଶ୍ୱର କଟକ ପାଖାପାଖି ଯଦି ରହୁଛନ୍ତି, ହଂସପାଳ ଆପଣ ପଡ଼େ, ଗୁଗୁଲ୍ ମ୍ୟାପ୍ରେ ମାରିପାରିବେ। ବାଲିବନ୍ଧା ମସଜିଦ୍ ଆପଣ ଡାଇରେକ୍ଟ ମାରିଦିଅନ୍ତୁ, ପୁରା ଠିକ୍ ଜାଗାରେ ଆସିକି ପହଞ୍ଚିଯିବେ। ଆଉ ଏଠି ସ୍ମାର୍ଟଟେକ୍ର ନମ୍ବର ଦେଇଦେଉଛି। ହଁ, ଆଉ ଗୋଟେ କଥା, ଆସିବା ପୂର୍ବରୁ କେଉଁ କେଉଁ ଜିନିଷ ଆପଣଙ୍କୁ ଦରକାର କହିଦିଅନ୍ତୁ, କାରଣ ବେଳେବେଳେ ଜିନିଷ ଷ୍ଟକ୍ରେ ନଥାଏ, ଆଉଟ୍ ଅଫ୍ ଷ୍ଟକ୍ ଥାଏ। ତେଣୁ ଯେତେବେଳେ ଇନକ୍ୱାରି କରିଦେଉଛନ୍ତି।
ଯଦି ଆପଣ କେଉଁ ଜିନିଷ ଆଗୁଆ ଦରକାର ହେଉଛି, ଯଦି ହ୍ୱାଟ୍ସଆପ୍ କିମ୍ବା ଫୋନ୍ରେ କହିଦେଉଛନ୍ତି, ସିଏ ଆପଣଙ୍କ ପାଇଁ ଆଣିକି ରଖିପାରିବେ। ତେଣୁ ଆପଣଙ୍କୁ ଅସୁବିଧା ହେବନି। ଡେଲିଭରି ମଧ୍ୟ ଏଠି ସ୍ମାର୍ଟ ଟେକ୍ ଦେଇଦେଉଛି ଅଲ୍ ଓଭର ଓଡ଼ିଶା, କିନ୍ତୁ ତା ପାଇଁ ଆପଣଙ୍କୁ ଚାର୍ଜେସ୍ ଅଲଗା ଅଲଗା ରହିଛି, ଯାହାକି ଆପଣ କଲ୍ରେ ସବୁ କଥା ବୁଝିପାରିବେ। ତେବେ ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେଠି ଆପଣଙ୍କୁ ଏତେ ବଢ଼ିଆ ବଢ଼ିଆ ଜିନିଷ କହିଲେ। ଆମର ଆଗ୍ରିକଲଚର ଇକ୍ୱିପମେଣ୍ଟ ହଉ, ଫାର୍ଷ୍ଟ ପାର୍ଟରେ ହଉ, ସେକେଣ୍ଡ ପାର୍ଟରେ ବିଭିନ୍ନ ପ୍ରକାର ଯେଉଁ ବଡ଼ି ମେସିନ୍ ଦେଖିଲେ, ଥାର୍ଡ଼ ପାର୍ଟରେ ଆପଣଙ୍କ ଏଇ ଯେଉଁ ଚାଉଳ, ମସଲା, ଯେତେ ପ୍ରକାର ବଟା ମେସିନ୍ ଦେଖିଲେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ସୁବିଧାଜନକ ରହିବ। ତେବେ ଆଶା ଲାଗୁଛି ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆପଣ ଦେଖୁଥିବେ। ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏତେ ସମୟ ଦେଲେ।
ଯେକୌଣସି ଭିଉଅର ଆସୁଛନ୍ତି, ଯେଉଁମାନେ ବି ଆସୁଛନ୍ତି କଷ୍ଟମର, ମୋର ରିକ୍ୱେଷ୍ଟ ରହୁଛି, ଯେଉଁମାନେ ଆସୁଛନ୍ତି ପ୍ରଥମ କଲ୍ କରି କନଫର୍ମ କରିକି ଆସନ୍ତୁ। କାହିଁକିନା ପ୍ରତ୍ୟେକ ଜିନିଷ କ'ଣ ଆପଣ ଭିଡ଼ିଓ ମାଧ୍ୟମରେ ଲୋକ ଦେଖୁଛନ୍ତି। ଆମ ରିଟେଲ ଯେଉଁମାନେ କାଉଣ୍ଟର ଆସୁଛନ୍ତି, ସେମାନେ ବି ଆସୁଛନ୍ତି, କେଉଁ ଜିନିଷ ଷ୍ଟକ୍ରେ ଅଛି ନ ଅଛି। କାହିଁକିନା ବହୁତ ଦୂର ଦୂରରୁ କଷ୍ଟମର ଆସୁଛନ୍ତି। ସେମାନେ ଆସିଲା ବେଳେ ଆମ କତିରେ ଷ୍ଟକ୍ ଆଭେଲେବୁଲ୍ ରହୁନି। ସେଥିଲାଗି ସେମାନେ ବି ଯାଉଛନ୍ତି, ତାଙ୍କୁ ବି ଖରାପ ଲାଗୁଛି, ଆମକୁ ବି ଖରାପ ଲାଗୁଛି। ତେଣୁକରି ଆପଣ ଗୋଟେ କଲ୍ କରିକି ଆସନ୍ତୁ, ଏତିକି ମୋର ରିକ୍ୱେଷ୍ଟ ପ୍ରତ୍ୟେକ କଷ୍ଟମର ରହୁଛି। ଆଉ ଯେତେବେଳେ ବି ଆପଣ ଆସୁଛନ୍ତି, ଗୋଟେ ଦିନ ଆଗରୁ ଟିକେ କଲ୍ କରିକି ପ୍ଲିଜ୍ ବାହାରନ୍ତୁ, କାହିଁକିନା ଆପଣ ବି, ହଁ, ଆପଣଙ୍କ ସମୟ ବି ବଞ୍ଚିବ, ଆମ ସମୟ ବି ବଞ୍ଚିବ। ଆପଣ ବି ତକଲିଫ ଉଠେଇବେନି, ଆମେ ବି ଉଠେଇବୁନି।
ତେଣୁ ଏଇଟା ରାଜେଶ ଭାଇ ଆପଣଙ୍କୁ କହିଦେଲେ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ସ୍ମାର୍ଟ ଟେକ୍ର ନମ୍ବର ସ୍କ୍ରିନ୍ ଆସୁଥିବ, କଲ୍ କରନ୍ତୁ କେବଳ ୱାର୍କିଂ ଆୱାରରେ। ଆଗକୁ କିନ୍ତୁ ଭିଡ଼ିଓ ଦେଖିବାକୁ ଓଡ଼ିଆ ଫାର୍ମିଂ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ରାଜେଶ ଭାଇ ମୁଁ ରହିଲୁ, ନମସ୍କାର।